ଓମ୍ ଶାନ୍ତି। ମଣିଷ ଜୀବନ କେତେ ଅମୂଲ୍ୟ। ଏ ଜନ୍ମର ଆମକୁ ପ୍ରାପ୍ତ ହେଇଥିବା ଆମ ଶରୀର, ସମ୍ପତ୍ତି କେତେ ମୂଲ୍ୟବାନ। ଆମେ କୌଣସି ମୂଲ୍ୟବାନ ବସ୍ତୁ ପ୍ରତି କେତେ ଯତ୍ନବାନ ହୁଅନ୍ତି, ସେମିତି ଏ ମୂଲ୍ୟବାନ ଜୀବନର ଉତ୍କୃଷ୍ଟତା ପ୍ରତି ଆମେ ସଚେତନ ତ? ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ସାନ ବେଳୁ ଗୋଟିଏ କ୍ଲାସ୍ରେ ପାଠ ପଢ଼ନ୍ତି। ପରସ୍ପର ଭିତରେ ବହୁତ ଆନ୍ତରିକତା ଥାଏ। ଆଉ ଦୁହେଁ ପାଠ ପଢ଼ିକିରି ବଡ଼ ହେଲେ ଏବଂ ଦୁହେଁ ବହୁତ ପରିଶ୍ରମୀ। ଆଉ ସଂଯୋଗବଶତଃ ଦୁଇ ଜଣ ଯାକ ଏକା ଭଳିଆ କାମ କଲେ। ତାଙ୍କର ପରିଶ୍ରମ ଆଉ ଅଧ୍ୟବସାୟ ବଳରେ ଦୁହେଁ ବହୁତ ବଡ଼ ବଡ଼ ବ୍ୟବସାୟୀ ହେଇପାରିଲେ। ଗୋଟିଏ ସହରରେ ଦୁହେଁ ପାଖାପାଖି ଘର ମଧ୍ୟ କଲେ। ବଡ଼ ବଡ଼ ଘର, ବହୁତ ସମ୍ପତ୍ତିର ଅଧିକାରୀ ହେଲେ। ସେମାନଙ୍କ ଭିତରୁ ଜଣେ ପ୍ରଥମ ବ୍ୟବସାୟୀ ଜଣକ, ସିଏ ତାଙ୍କର ସବୁ ସମ୍ପତ୍ତିର ଇନ୍ସୁରାନ୍ସ କରିଦେଲେ। ଯେତେ ସମ୍ପତ୍ତି ଆଉ ଦୋକାନ ସବୁକିଛି ସିଏ ଇନ୍ସୁର କରିଦେଲେ। ଆଉ ତାଙ୍କ ସାଙ୍ଗକୁ ମଧ୍ୟ କହିଲେ, ଯେଉଁ ଅନ୍ୟ ବ୍ୟବସାୟୀ ଜଣଙ୍କୁ, କି ମୁଁ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟକୁ ପଠାଉଛି, ତୁ ମଧ୍ୟ ତୋର ସବୁ ସମ୍ପତ୍ତିକୁ ଇନ୍ସୁର କରିଦେ। କିନ୍ତୁ ସାଙ୍ଗ ଜଣକ ସେ ସବୁ କଥା ଖାଲି ଶୁଣି ନ ଶୁଣିଲା ଭଳି ରହିଲା ଏବଂ ଧୀରେ ଧୀରେ ତାଙ୍କ ବ୍ୟବସାୟ ବି ବଢ଼ିବାକୁ ଲାଗିଲା ଉଭୟଙ୍କର। ଏମିତି ହେଲା, ଦୁର୍ଭାଗ୍ୟବଶତଃ ଦିନକର ଘଟଣା, ସେ ସହରରେ ନିଆଁ ଲାଗିଗଲା। ଆଉ ସେ ନିଆଁରେ ଦୁଇ ସାଙ୍ଗଙ୍କର ସବୁ ସମ୍ପତ୍ତି ଜଳି ପୋଡ଼ି ଛାରଖାର। ପ୍ରଥମ ସାଙ୍ଗ ଜଣକ, ପ୍ରଥମ ବ୍ୟବସାୟୀ, ସିଏ ତ ଇନ୍ସୁର କରିଥିଲା ନା, ତେଣୁ ସିଏ ଟିକେ ସେ ବିଷୟରେ ଲେଖାପଢ଼ା କଲା ଏବଂ କାଳକ୍ରମେ ଗୋଟିଏ ମୋଟା ଆକାରରେ ଧନ, ଯେତେ ସମ୍ପତ୍ତି ଥିଲା ତା ବଦଳରେ ତାକୁ ମିଳିଗଲା। ତେଣୁ ତାର ସମ୍ପତ୍ତି ଯେମିତିକି ସେ ଫେରି ପାଇଗଲା। କିନ୍ତୁ ଅନ୍ୟ ଜଣକ ତ ବିଲକୁଲ ନିଃସ୍ୱ, ଆଉ ତା ପାଇଁ ପ୍ରାୟଶ୍ଚିତ କରିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ସେମିତି ଆମର ଏଇ ଯେଉଁ ଶରୀର, ଏ ଜୀବନ କେତେ ମୂଲ୍ୟବାନ। ଆମକୁ ଜଣା ଅଛି କି ଏ ଶରୀର ନଶ୍ୱର, ମାଟିରେ ଦିନେ ମିଶିଯିବ। ଏ କଥା ଜାଣିକିରି ବି ଆମେ ଅନଶୁନା କରୁନେ ତ? ଆମ ସମୟ ପ୍ରତି, ଆମ ଜୀବନ ପ୍ରତି ଆମେ ଅବହେଳା କରୁନେ ତ? କାରଣ ଆମର ଇନ୍ଦ୍ରିୟର ଭୋଗରେ ରାଗ, ଈର୍ଷା, ଦ୍ୱେଷ, ସମ୍ପତ୍ତିକୁ ସଂଗ୍ରହ କରିବାର ଲୋଭ, ଏସବୁର ଚକ୍କରରେ ଅନେକ ପାପ କର୍ମ ଏସବୁ କରିକିରି ଆମେ ଏ ଜୀବନକୁ, ଏ ଶରୀରକୁ, ଆମ ସମୟକୁ ଇନ୍ସୁର କରିବା ପାଇଁ ଭୁଲି ଯାଉଛେ। ଆଉ ଏ ଜୀବନକୁ, ଏସବୁ କିଛି ପ୍ରାପ୍ତିକୁ ବୀମାଭୁକ୍ତ କରିବାର ଉପାୟ ହେଲା ସତ୍କର୍ମ, ଶ୍ରେଷ୍ଠ ସଙ୍ଗ, ସତ୍ ଉପାୟକୁ ଜୀବନରେ ଅବଲମ୍ବନ କରିବା, ସତ୍ ମାର୍ଗରେ ଚାଲିବା, ପରମାତ୍ମାଙ୍କୁ ସ୍ମରଣ କରିବାର ଅଭ୍ୟାସ କରିବା। ଆମ ଜୀବନର ଯାହା ବି ଭୋଗ୍ୟ ବସ୍ତୁ ଅଛି ତା ପ୍ରତି ଅନାସକ୍ତ ଭାବ ଜାଗ୍ରତ କରିବା। ଜୀବନରେ ଏ ଚଲା ପଥରେ ଆମେ ବୈରାଗ୍ୟକୁ ବି ଧାରଣ କରିବା, ଯୋଗ ମାର୍ଗର ପଥିକ ହେବା, ତେବେ ଯାଇ ଆମେ ଏ ଜୀବନକୁ ସଫଳ କରିପାରିବା। ଏ ଅମୂଲ୍ୟ ପ୍ରାପ୍ତିର ଯଥାର୍ଥ ଆକଳନ କରି ଜୀବନକୁ ବହୁତ ମୂଲ୍ୟବାନ ଅନୁଭବ କରିପାରିବା। ଓମ୍ ଶାନ୍ତି।